ଜାଣିଛନ୍ତି କି କାହିଁକି ପାଳନ କରାଯାଏ ଦଶହରା? ଦଶହରାରେ ଦଶ ଶବ୍ଦର ଅର୍ଥ କଣ? ମା କାହିଁକି ଓହ୍ଲାଇ ଆସନ୍ତି ଧରାଧାମକୁ? ମହିଷାସୁର ପାଇଥିବା କେଉଁ ବରକୁ ମାଙ୍କଠାରୁ ଲୁଚାଇଥିଲେ ଦେବତା? କାହିଁକି ଶରୀରରେ ନରମୁଣ୍ଡ ମାଳ ପିନ୍ଧିଲେ ମା? ଆମେ ଆପଣଙ୍କୁ କହିବୁ ସେଇ କାହାଣୀ। ଜାଣନ୍ତୁ କଟକ ଦଶହରାର ଇତିହାସ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆସିଛନ୍ତି ଜଗଜ୍ଜନନୀ ମା, ସେଥିପାଇଁ ତ ଉତ୍ସବ ମୁଖର ସାରା ବସୁନ୍ଧରା। ସବୁଠି ମାଙ୍କୁ ସ୍ୱାଗତ କରିବା ପାଇଁ ନାନା ରକମର ସାଜସଜ୍ଜା। ମାଙ୍କ ଆବାହନ ପାଇଁ ଅପେକ୍ଷାରତ ଆବାଳ ବୃଦ୍ଧ ବନିତା। ଗାଁରୁ ସହର ସବୁଠି ମାଙ୍କ ଉପସ୍ଥିତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ମନୁଷ୍ୟ ଆଜି ଏକାକାର ହୋଇଛନ୍ତି ମାଙ୍କ ପୂଜା ପାଇଁ। ତେବେ କାହିଁକି ପାଳନ କରାଯାଏ ଦଶହରା? ଦଶହରାର ଏଇ ଦଶ ଶବ୍ଦର ମହତ୍ତ୍ୱ କଣ? କଣ ପାଇଁ 10 ଦିନ ଧରି ଏହି ପବିତ୍ର ପର୍ବକୁ ପାଳନ କରାଯାଏ? ନବରାତ୍ରିର ଉପାସନା ସହ ଦଶହରାର ଦଶମୀ ତିଥିରେ ଏହାର ପରିସମାପ୍ତି ଘଟିଥାଏ। ତେବେ କଣ ପାଇଁ ଜାଣିଛନ୍ତି କି? ସେଥିପାଇଁ ଫେରିଯିବାକୁ ପଡ଼ିବ ପୁରାଣ କାଳର ଯୁଗକୁ। ସେହି ପୁରାଣ କାଳର କିମ୍ବଦନ୍ତୀ ଅନୁସାରେ ମହିଷାସୁରର ପ୍ରାଦୁର୍ଭାବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ଆତଙ୍କ ଖେଳିଯାଇଥିଲା। ପ୍ରଜାପତି ବ୍ରହ୍ମାଙ୍କ ବରଦାନରେ ବଳିୟାନ ହୋଇ ମହିଷାସୁର ପ୍ରବଳ ପରାକ୍ରମୀ ପାଲଟିଗଲା। ତାର ଆକ୍ରମଣରେ ଦେବତାଗଣ ବି ତ୍ରାହି ତ୍ରାହି ଡାକିବାକୁ ଆରମ୍ଭ କଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବରଦାନ କାରଣରୁ ମହିଷାସୁରକୁ ପରାଜିତ କରିବା ପାଇଁ କୌଣସି ଦେବତାଙ୍କ ପକ୍ଷରେ ସମ୍ଭବ ନଥିଲା। ବାରମ୍ବାର ମହିଷାସୁରଠାରୁ ପରାଜିତ ହେବା ପରେ ଦେବତାମାନେ ଭାଙ୍ଗି ପଡ଼ିଲେ। ମହିଷାସୁରକୁ ବିନାଶ ନ କଲେ ସବୁଦିନ ପାଇଁ ଦେବତାଙ୍କ ଅସ୍ତିତ୍ୱ ଲୋପ ପାଇଯିବ ବୋଲି ଚିନ୍ତା କରି ତା ବିନାଶର ଉପାୟ ସ୍ଥିର କଲେ। ବ୍ରହ୍ମାଦେବଙ୍କ ବର ଅନୁସାରେ ମହିଷାସୁର କେବଳ ଜଣେ ମହାସୁନ୍ଦରୀଙ୍କ ହାତରେ ହିଁ ପରାଜିତ ହେବାର ବରଦାନ ପାଇଥିଲା। ସାଧାରଣତଃ ସୁନ୍ଦରୀ କନ୍ୟା ବା ନାରୀମାନେ ତ ଯୁଦ୍ଧ କରିବାରେ ନିପୁଣ ନଥାନ୍ତି। ପୁଣି ପ୍ରବଳ ପରାକ୍ରମୀ ମହିଷାସୁର ସହ ଯୁଦ୍ଧ କରିବା କୌଣସି ସାଧାରଣ ନାରୀ ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ ଦେବତାମାନେ ଜଗଜ୍ଜନନୀ କରୁଣାମୟୀ ମା ଦୁର୍ଗାଙ୍କୁ ଆରାଧନା କଲେ। ସେ ତ ସାରା ଜଗତର ମା, ସେଥିପାଇଁ ସାରା ବ୍ରହ୍ମାଣ୍ଡର ଦୁଃଖକୁ ଦୂର କରିବା ପାଇଁ ମହିଷାସୁର ସହ ସଂଗ୍ରାମ କରିବା ପାଇଁ ଆଗେଇ ଆସିଲେ ମା। ମହିଷାସୁର ସହ ଆରମ୍ଭ ହୋଇଗଲା ମାଙ୍କର ଭୀଷଣ ଯୁଦ୍ଧ। ଏହି ଭୟଙ୍କର ଯୁଦ୍ଧରେ ବିଶ୍ୱ ବ୍ରହ୍ମାଣ୍ଡ ଥରହର ହୋଇଗଲା। ଦିନ ପରେ ଦିନ ବିତି ଚାଲିଲା, କିନ୍ତୁ ଯୁଦ୍ଧର ଅନ୍ତ ଘଟିଲାନି। ମହିଷାସୁର ବାରମ୍ବାର ମାଙ୍କ ହାତରୁ ପରାଜିତ ହେଉଥାଏ, କିନ୍ତୁ ତାର ମୃତ୍ୟୁ ଘଟୁନଥାଏ। ଏମିତି ଯୁଦ୍ଧର ନବମ ଦିନରେ ମା ଭାଙ୍ଗି ପଡ଼ିଲେ। ମହିଷାସୁର କଣ ପାଇଁ ମୃତ୍ୟୁବରଣ କରୁନାହିଁ ବୋଲି ତାର କାରଣ ଜାଣିବା ପାଇଁ ଚାହିଁଲେ। ସେହି କଥା କହିବା ପାଇଁ ଦେବତାମାନେ ଟିକିଏ ଭୟ ପାଇଗଲେ। ତଥାପି ମହିଷାସୁରର ବିନାଶ ପାଇଁ ମାଙ୍କୁ ସତ କଥା କହିବା ପାଇଁ ତ ପଡ଼ିବ। ଦେବତାମାନେ ମନରେ ସାହସ ସଞ୍ଚୟ କରି କହିବା ପାଇଁ ଆରମ୍ଭ କଲେ, ମା, ମହିଷାସୁର କେବଳ ଜଣେ ଉଲଗ୍ନ ଅବସ୍ଥାରେ ଥିବା ସୁନ୍ଦରୀ ନାରୀ ହାତରେ ମୃତ୍ୟୁବରଣ କରିବାର ବରଦାନ ପାଇଛି। ଏ କଥା ଶୁଣି ମା ରାଗି ଉଠିଲେ। କ୍ରୋଧରେ ମାଙ୍କ ମୁଖମଣ୍ଡଳ ଲାଲ ପଡ଼ିଗଲା। ବିବଶ ହୋଇ ମା ନରମୁଣ୍ଡ ମାଳକୁ ଶରୀରରେ ବସ୍ତ୍ର କରି ଧାରଣ କଲେ। ସେଇ ନରମୁଣ୍ଡ ମାଳକୁ ପିନ୍ଧି ମା ମହିଷାସୁର ସହ ପୁଣି ଯୁଦ୍ଧ କଲେ ଓ ଦଶମୀ ଦିନରେ ତାଙ୍କୁ ପରାସ୍ତ କରି ଯମପୁରୀକୁ ପଠାଇଦେଲେ। ଦୀର୍ଘ 10 ଦିନର ଯୁଦ୍ଧ ପରେ ମହିଷାସୁର ମୃତ୍ୟୁ ଘଟିଲା। ତିନି ପୁର ସହ ଦେବତାମାନେ ଆଶ୍ୱସ୍ତି ହେଲେ। ସେହି ଦିନଠାରୁ ମାଙ୍କ ଆରାଧନା କରିବା ପାଇଁ ଏହି ଦଶହରା ଉତ୍ସବ ପାଳନ କରାଯାଏ। ଧରାପୃଷ୍ଠକୁ ମା ଓହ୍ଲେଇ ଆସନ୍ତି। ସବୁଆଡ଼େ ମାଙ୍କ ସ୍ୱାଗତ ପାଇଁ ଭଳିକି ଭଳି ମେଢ଼ ସହ ଆଖି ଝଲସା ସାଜସଜ୍ଜା କରାଯାଏ। ଆମ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଦଶହରା ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଏ। ତେବେ ଓଡ଼ିଶାରେ ଦୁର୍ଗାପୂଜା ମଧ୍ୟରୁ କଟକ ଦୁର୍ଗାପୂଜା ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଐତିହାସିକ ସହର କଟକରେ ଦଶହରା ଉତ୍ସବର ଏକ ସୁଦୀର୍ଘ ଇତିହାସ ରହିଛି। ଏଠାରେ ବହୁ କାଳରୁ ଚାଲିଆସୁଛି ଦେବୀ ପୂଜାର ପରମ୍ପରା। କଟକ ଦଶହରା ଚାନ୍ଦି ମେଢ଼ ପଛରେ ଏକ ସୁନ୍ଦର ଇତିହାସ ରହିଛି। ତ୍ରୟୋଦଶ ଶତାବ୍ଦୀରେ କଟକର ବାରବାଟୀ ଦୁର୍ଗ ନିର୍ମାଣ ସହ ଏଠାକାର ରକ୍ଷାକର୍ତ୍ତା ଭାବେ ମା ଗଡ଼ଚଣ୍ଡୀଙ୍କୁ ସ୍ଥାପନା କରାଯାଇ ପୂଜା କରାଯାଉଛି।
ଶାରଦୀୟ ପୂଜା ପରମ୍ପରା ଏହାର 2 ଶତାବ୍ଦୀ ପରେ କଟକରେ ଆରମ୍ଭ କରାଯାଇଥିଲା। ଚୈତନ୍ୟ ଦେବ ଓଡ଼ିଶାରେ ପାଦ ଦେବା ପରେ କଟକ ସହରରେ ଶାରଦୀୟ ପୂଜାର ଭିତ୍ତି ପଡ଼ିଥିବା ଅନୁମାନ କରାଯାଏ। 1510ରେ ଚୈତନ୍ୟ ଦେବଙ୍କ ସହ ଓଡ଼ିଆ ଆସିଥିବା ବାନାର୍ଜୀ ପରିବାର ପ୍ରଥମେ ଏଠାରେ ଦୁର୍ଗା ଦେବୀଙ୍କୁ ପୂଜା ଆରମ୍ଭ କରିଥିଲେ। ବିନୋଦ ବିହାରୀରେ ଆରମ୍ଭ ହୋଇଥିଲା ଦେବୀଙ୍କ ଘଟ ପୂଜା। 1514ରେ ଦେବୀଙ୍କ ମୃଣ୍ମୟ ପ୍ରତିମା ଗଢ଼ାଯାଇ ଦେବୀ ଉପାସନା କରାଗଲା। ଏହାର 2 ଶତାବ୍ଦୀ ପରେ ମାଛୁଆ ବଜାରରେ ଦେବୀଙ୍କ ମୂର୍ତ୍ତି ପୂଜାର ଶୁଭାରମ୍ଭ ହୋଇଥିଲା। ବଡ଼ ଭଉଣୀର ଆଖ୍ୟା ପାଇଛନ୍ତି ବିନୋଦ ବିହାରୀର ମୃଣ୍ମୟ ଦେବୀ। 1900 ମସିହା ପୂର୍ବରୁ କଟକ ସହରରେ 5-6ଟି ଦୁର୍ଗା ମେଢ଼ ସାଙ୍ଗକୁ 10ଟି ଅନ୍ୟ ମେଢ଼ କରାଯାଉଥିଲା, ଯାହା ଏବେ ବୃଦ୍ଧି ପାଇ 100 ଟପିଲାଣି। କିନ୍ତୁ ବିନୋଦ ବିହାରୀ ସର୍ବପୁରାତନ ପୂଜା ମଣ୍ଡପ ହୋଇଥିବାରୁ ଏହାକୁ ସହରର ସବୁ ପୂଜା କମିଟି ଭିତରେ ବଡ଼ ଭଉଣୀର ଆଖ୍ୟା ମିଳିଛି। ଏଠିକାର ପୂଜା ନୀତିକାନ୍ତି ମେଢ଼ ଏବେ ବି ନିଜର ସ୍ୱତନ୍ତ୍ରତା ବଜାଇ ରଖିଆସିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ଯାଏଁ ଦୀର୍ଘ 16 ଦିନ ଧରି କଟକର ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ପୂଜା ଅର୍ଚ୍ଚନା ଉପଚାର ବେଶ ଚାଲେ। ମୃଣ୍ମୟୀ ମୂର୍ତ୍ତି ଓ ଘଟ ସ୍ଥାପନ ପରେ ମହାସପ୍ତମୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଦଶହରାରେ ଜାକଜକମରେ କଟକବାସୀଙ୍କୁ ଚଳଚଞ୍ଚଳ ଉତ୍ସବ ମୁଖର କରିଦିଏ। କଟକ ଦଶହରା ଏକ ପ୍ରମୁଖ ବିଶେଷତା ହେଉଛି ଏହାର ମେଢ଼। ତାରକସିରେ ସହରରେ ପ୍ରଥମେ ଦେବୀଙ୍କ ଅଭ୍ର, କାଗଜ, ସୋଲରେ ମେଢ଼ ତିଆରି ହେଉଥିଲା। ଏହାପରେ ଜରି ମେଢ଼ ଓ ପରକୁ ପର ଚାନ୍ଦି ମେଢ଼, ସୁନା ମୁକୁଟ ଦଶହରାର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଆଗେ ସୁନା ରୂପା ଜାଗାରେ ଜରି ମେଢ଼ ହେଉଥିଲା, ଯାହା ରୂପେଲି ଓ ସୁନେଲି ରଙ୍ଗରେ ଦେଖଣାହାରୀଙ୍କ ଆଖି ଝଲସାଇ ଦେଉଥାଏ। ମଙ୍ଗଳାବାଗର ଜରି ନିର୍ମିତ ସୁନେଲି ମେଢ଼ ବହୁ ବର୍ଷ ଧରି ଆକର୍ଷଣ ସାଜିଥିଲା। କ୍ରମେ ଚାନ୍ଦି ମେଢ଼ ଏହାର ଜାଗା ନେଲା। କିନ୍ତୁ ଏବେ ବି କଟକ ସହରର ଅନେକ ପୂଜା ମଣ୍ଡପରେ ଜରି ମେଢ଼ ନିଜର ଆକର୍ଷଣ ପୂର୍ବପରି ବଜାଇ ରଖିଛି। 1956 ମସିହାରେ କଟକରେ ପ୍ରଥମ ଚାନ୍ଦି ମେଢ଼ ଦେଖିବାକୁ ମିଳିଥିଲା। ଷୋଡ଼ଶ ବେଶ ନିଅନ୍ତି ମା କଟକ ଚଣ୍ଡୀ। କଟକର ଦୁଇ ପ୍ରମୁଖ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ ଓ କଟକ ଚଣ୍ଡୀ। ଶାରଦୀୟ ପୂଜାରେ ମା କଟକ ଚଣ୍ଡୀ ଷୋଡ଼ଶ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ବେଶ ଭିତରେ ରହିଛି ମାଙ୍କର ସିଂହବାହିନୀ, ରାଜରାଜେଶ୍ୱରୀ, ଭୁବନେଶ୍ୱରୀ, ତ୍ରିପୁର ଗୌରବୀ, ମାତଙ୍ଗୀ, ଉଗ୍ରତାରା, ଜୟଦୁର୍ଗା, ସିଦ୍ଧେଶ୍ୱରୀ, ଗାୟତ୍ରୀ, ହଂସବାହିନୀ, ହରଚଣ୍ଡୀ, ବଗଳାମୁଖୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହିଷାମର୍ଦ୍ଦିନୀ। ଶରତରେ ଶାରଦୀୟ ପୂଜା ପରମ୍ପରା ସମ୍ଭାର ଶାରଦୀୟ ଦୁର୍ଗା ପୂଜା ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ଦଶହରାର ଅନେକ ବୈଚିତ୍ର୍ୟ ରହିଛି। ଶାରଦୀୟ ଅବକାଶରେ କେଉଁଠି ରାମଲୀଳା, ରାବଣ ପୋଡ଼ି ହୁଏ ତ ଅନ୍ୟ କେଉଁଠି ଶସ୍ତ୍ର ପୂଜା, ଭାଇ ଜିଉନ୍ତିଆ ବା ଦୁର୍ଗା ବ୍ରତ ପାଳନ କରାଯାଏ। ସେହିପରି ପଶ୍ଚିମ ଓଡ଼ିଶାରେ ଛତର ଯାତ୍ରା, ଢେଙ୍କାନାଳର ଭୁବନରେ ବଳଦ ଯାତ୍ରା, କୋରାପୁଟ ଜିଲ୍ଲା ଜୟପୁରରେ ଲାଠି ଯାତ୍ରା, ଯାଜପୁରରେ ମା ବିରଜାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। କିଛି ସ୍ଥାନରେ ଗୋସାଣୀ ଯାତ୍ରା, ଦଶାଇ ନୃତ୍ୟ ଚାଲେ। ତେବେ ପବିତ୍ର ବିଜୟା ଦଶମୀ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ନିଶ୍ଚିତ କୋଇଲିରୁ ସୁଜାତା ଗୋସ୍ୱାମୀ, କଟକରୁ ଅଶୋକ ବିଶ୍ୱାସଙ୍କ ସହ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.